Hello guys, welcome to my YouTube channel. ଜୁହାର, ଜୟ ମା ସମଲେଇ। ଆଜି ଆମେ ଡିସ୍କସନ୍ କରିବା ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଫଙ୍ଗି, ତାର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା ସିମ୍ପଲ ଓଡ଼ିଆରେ। ଇଣ୍ଟ୍ରୋଡକ୍ସନ୍ ଆବାଉଟ୍ ଫଙ୍ଗି। ନମସ୍କାର ବନ୍ଧୁଗଣ, ଆପଣମାନେ ବର୍ଷା ଦିନେ ଗଛ ମୂଳରେ କିମ୍ବା ପୁରୁଣା କାନ୍ଥରେ ଛତୁ ଫୁଟିଥିବାର ନିଶ୍ଚୟ ଦେଖିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ଏହା ଉଦ୍ଭିଦ ନୁହେଁ କିମ୍ବା ପ୍ରାଣୀ ନୁହେଁ? ଏହା ହେଉଛି ଏକ ସ୍ୱତନ୍ତ୍ର ଜୀବଜଗତ, ଯାହାକୁ ଆମେ କବକ ବା ଫଙ୍ଗି ବୋଲି କହିଥାଉ। ଆଜି ଆମେ ଏହାର କିଛି ମୁଖ୍ୟ ବୈଶିଷ୍ଟ୍ୟ ବିଷୟରେ ଜାଣିବା। କବକର ମୁଖ୍ୟ ବୈଶିଷ୍ଟ୍ୟ, ଜେନେରାଲ କ୍ୟାରେକ୍ଟରିଷ୍ଟିକ୍, ପ୍ରକାର, ତା ନେଚର ବିଷୟରେ ଜାଣିବା। କବକମାନେ ହେଉଛନ୍ତି ୟୁକାରିଓଟିକ୍ ଜୀବ। ଏମାନେ ଏକକୋଷୀ ଯେପରିକି ଇଷ୍ଟ କିମ୍ବା ବହୁକୋଷୀ ଯେପରିକି ମସରୁମ୍ ହୋଇପାରନ୍ତି। କ୍ଲୋରୋଫିଲ୍ର ଅଭାବ, ନୋ କ୍ଲୋରୋଫିଲ୍। ଏମାନଙ୍କର କ୍ଲୋରୋଫିଲ୍ ନଥାଏ। ଗଛ ପରି ଏମାନଙ୍କର କ୍ଲୋରୋଫିଲ୍ ନଥାଏ, ତେଣୁ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ପୋଷଣ, ନ୍ୟୁଟ୍ରିସନ୍। ଏମାନେ ପରଭୋଜୀ, ହେଟ୍ରୋଟ୍ରଫିକ୍ ତାଙ୍କର ନ୍ୟୁଟ୍ରିସନ୍। ମୁଖ୍ୟତଃ ଏମାନେ ମୃତ ଓ ପଚାସଢ଼ା ଜୈବିକ ପଦାର୍ଥରୁ ଖାଦ୍ୟ ଗ୍ରହଣ କରନ୍ତି, ଯାହାକୁ ଆମେ ମୃତୋପଜୀବୀ, ସେପ୍ରୋଫାଇଟ୍ସ କହିଥାଉ। ଶାରୀରିକ ଗଠନ, ଷ୍ଟ୍ରକ୍ଚର ଦେଖିବା। କବକର ଶରୀର ସୂତା ପରି ଅଂଶରେ ଗଢ଼ା। କବକ କହିଲେ ଫଙ୍ଗି, ଯାହାକୁ ହାଇଫି କୁହାଯାଏ। ଏହି ଅନେକ ଗୁଡ଼ିଏ ସୂତା ମିଶି ମାଇସେଲିୟମ୍ ଗଠନ କରନ୍ତି। ଏମାନଙ୍କର କୋଷ ଚାରିପଟେ ଏକ ଶକ୍ତ ଆବରଣ ଥାଏ, ଯାହାକୁ କାଇଟିନ୍ କୁହାଯାଏ। ରିପ୍ରଡକ୍ସନ୍, ବଂଶବୃଦ୍ଧି। କବକମାନେ ମୁଖ୍ୟତଃ ରେଣୁ ବା ସ୍ପୋର୍ସ ମାଧ୍ୟମରେ ବଂଶବୃଦ୍ଧି କରନ୍ତି। ଏହାଛଡ଼ା ଏମାନେ ଅଙ୍ଗୀୟ, ଭେଜିଟେଟିଭ ଏବଂ ଯୌନ ପ୍ରଜନନ, ସେକ୍ସୁଆଲ ରିପ୍ରଡକ୍ସନ୍ ମଧ୍ୟ କରିଥାନ୍ତି। ଉପକାରିତା ଓ ଅପକାରିତା, ଇମ୍ପୋର୍ଟାନ୍ସ। କବକ ଆମର ବନ୍ଧୁ ମଧ୍ୟ ଏବଂ ଶତ୍ରୁ ମଧ୍ୟ। ଫାଷ୍ଟ ଦେଖିବା ଆମେ ଉପକାରିତା। ପାଉରୁଟି ତିଆରିରେ, ମଦ ପ୍ରସ୍ତୁତିରେ ଏବଂ ପେନିସିଲିନ୍ ପରି ଔଷଧ ତିଆରିରେ ଏହା ବ୍ୟବହୃତ ହୁଏ। ଅପକାରିତା, ଏହାଦ୍ୱାରା ଚର୍ମ ରୋଗ ଯେପରିକି ଦାଦ ଏବଂ ଗଛଲତାରେ ବିଭିନ୍ନ ରୋଗ ହୋଇଥାଏ। ଶେଷ କଥା, କନକ୍ଲୁଜନ। ତେବେ ବନ୍ଧୁଗଣ, ଏହା ଥିଲା କବକ ଜଗତର କିଙ୍ଗଡମ୍ ଫଙ୍ଗିର କିଛି ଜଣାଜଣା ତଥ୍ୟ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Thank you for watching. Like, share, subscribe ଯଦି ଭିଡ଼ିଓଟି ଭଲ ଲାଗିଲା। Thank you.